ପତଞ୍ଜଳି ଯୋଗ ସମିତି ପକ୍ଷରୁ ହୋଟେଲ ହଲିଡେ ରିସୋର୍ଟଠାରେ ଗୁରୁ ପୂର୍ଣ୍ଣିମା ମହା ଆଡ଼ମ୍ବରରେ ପାଳନ କରାଯାଇଛି। ଏହି ଅବସରରେ ପରିବେଶ ସିଦ୍ଧିକରଣ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଭାରତ ସ୍ୱାଭିମାନର ପୁରୀ ଜିଲ୍ଲା ପ୍ରଭାରୀ ଭାସ୍କର କୁମାର ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ଡକ୍ଟର ମହେଶ୍ୱର ଦାସ ଏବଂ କୈଳାସ ଚନ୍ଦ୍ର ଟିକାୟତ ରାୟ ଗୁରୁ ଦିବସର ମହତ୍ତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ଶେଷରେ ଗୁରୁ ଦକ୍ଷିଣା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପତଞ୍ଜଳି ଯୋଗ ସମିତି ଜିଲ୍ଲା ପ୍ରଭାରୀ ମହେଶ୍ୱର ଦାସ ରଥ ପରିଚାଳନା କରିଥିବା ବେଳେ ମହିଳା ପ୍ରଭାରୀ ପ୍ରମିଳା ସାହୁ, କିଷାନ ପ୍ରଭାରୀ ନରସିଂହ ପ୍ରଧାନ, ଯୋଗ ଶିକ୍ଷକ ଓ ସାଧକମାନେ ଯୋଗଦାନ କରିଥିଲେ।
କୈଳାସ ଚନ୍ଦ୍ର ଟିକାୟତ ରାୟ, ଆମ ସଭାପତି ଭାସ୍କର ମିଶ୍ର, ଭାସ୍କର ପାତ୍ର ମହୋଦୟ ଏବଂ ଆମର ଯୋଗ ବିସ୍ତାରକ ଡାକ୍ତର ମହେଶ୍ୱର ଦାସ।
ଆଜ୍ଞା ସାର୍, ଆଜି କାର୍ଯ୍ୟକ୍ରମ କ'ଣ ରହିଛି?
ଆଜି କେବଳ ଆମର ନୁହେଁ, ସମଗ୍ର ଭାରତବର୍ଷ ପାଇଁ ଆଜି ହେଉଛି ଗୋଟିଏ ପୁଣ୍ୟତିଥି। ଆଜି ଭଗବାନ ବ୍ୟାସଙ୍କର ଜନ୍ମ ହେଇଥିଲା, ଯିଏ ଅଷ୍ଟାଦଶ ପୁରାଣ ମହାଭାରତ ରଚୟିତା ଭଗବାନ ବ୍ୟାସଙ୍କର ଆଜି ଜନ୍ମତିଥି। ଏଇ ତିଥିଟିକୁ ଆମେ ଗୁରୁ ପୂର୍ଣ୍ଣିମା ଭାବରେ ପାଳନ କରାଯାଏ ଭାରତବର୍ଷରେ ଆମ ପରମ୍ପରାରେ। ଏବଂ ଭାରତବର୍ଷର ମୂଳ ପରମ୍ପରା ହେଉଛି ଗୁରୁ ପରମ୍ପରା। ଆମର ବେଦ ପୁରାଣ ଶାସ୍ତ୍ରରେ ଗୁରୁଙ୍କୁ ସର୍ବଶ୍ରେଷ୍ଠ ଆସନ ଦିଆଯାଇଥିଲା। ଭଗବାନ ରାମ ଭଗବାନ କୃଷ୍ଣଙ୍କୁ ମଧ୍ୟ ଗୁରୁ ବରଣ କରିବାକୁ ପଡ଼ିଥିଲା ଜ୍ଞାନ ଆହରଣ କରିବା ପାଇଁ। ଅର୍ଥାତ୍ ଭଗବାନ ନିଜେ କହିଛନ୍ତି, ପୃଥିବୀକୁ ଆସିଲା ପରେ ମାନବ ଜନ୍ମରେ ଦିବ୍ୟଜ୍ଞାନ ପାଇବାକୁ ହେଲେ ଗୁରୁ ହିଁ ଏକମାତ୍ର ଦାତା, ଯିଏକି ଜ୍ଞାନ ଦାନ କରନ୍ତି। ଏବଂ ସେଇଥିପାଇଁ ଭଗବାନ ବ୍ୟାସଙ୍କ ତିଥିକୁ ଆଜି ଗୁରୁ ପୂର୍ଣ୍ଣିମା ଭାବରେ ପାଳନ କରାଯାଉଛି। ସମସ୍ତ ଆଶ୍ରମରେ, ମଠ ମାନଙ୍କରେ, ବିଭିନ୍ନ ଗୁରୁ ପରମ୍ପରାରେ, ବିଭିନ୍ନ ସମ୍ପ୍ରଦାୟର ଆଜି ପାଳନ କରାଯାଉଛି। ଏବଂ ବର୍ତ୍ତମାନ ଭାରତରେ ଏକ ସାଂସ୍କୃତିକ ଆନ୍ଦୋଳନ ଆରମ୍ଭ ହୋଇଛି। ପରମ ପୂଜ୍ୟ ସ୍ୱାମୀ ରାମଦେବଜୀ ମହାରାଜ, ଯାହାଙ୍କୁ ଆଜି ବିଶ୍ୱ ଯୋଗଗୁରୁ ଭାବରେ ଜାଣିଛି, ସେ ପ୍ରକୃତରେ ଏକ ଦିବ୍ୟ ଆନ୍ଦୋଳନ ଆରମ୍ଭ କରିଛନ୍ତି, କ୍ରାନ୍ତି ଆରମ୍ଭ କରିଛନ୍ତି। ସେ କ୍ରାନ୍ତି ହେଉଛି ସମଗ୍ର ବିଶ୍ୱରେ ମାନବିକତାର କ୍ରାନ୍ତି, ଯେଉଁ କଥା ଅତୀତରେ ଭାରତର ଆଉ ଜଣେ ମହାନ ସନ୍ଥ କହିଥିଲେ, ଅରବିନ୍ଦ। ସେ କହିଥିଲେ ଯେ ଜଗତରେ ଯେଉଁ ପ୍ରାଣୀ ଜନ୍ମ ହେଇଛି, ସେ ଯଦି ଗୋଟେ ସାଧାରଣ ପ୍ରାଣୀରୁ ଶେଷରେ ମଣିଷ ଅବସ୍ଥାକୁ ଆସିଛି, ସେ କାଲି ଦେବତାରେ ପରିଣତ ହେବ। ତେଣୁ ମଣିଷ ଯେଉଁ ଦେବତାରେ ପରିଣତ ହେବ, ସେଇ ଆତ୍ମାର ଯେଉଁ ପରିବର୍ତ୍ତନ ଦରକାର, ସେଇ ଆତ୍ମାର ପରିବର୍ତ୍ତନ ପାଇଁ ଯୋଗ ହେଉଛି ଏକମାତ୍ର ମାର୍ଗ ବୋଲି ପ୍ରମାଣ କରିବା ସହିତ ପତଞ୍ଜଳି
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।